ସୁଜାତା, ଟିକେ ପାଣି ଆଣିଲ।
କିଛି ନ କହି କୁଆଡ଼େ ଯାଇଥିଲ?
ଏଇ ପାଖକୁ ଟିକେ ଯାଇଥିଲି, ବୃଦ୍ଧାଶ୍ରମକୁ। ମୁଁ ଭାବୁଛି ନାରାୟଣ ସେବାରେ ସେମାନଙ୍କୁ ବି ଡାକିଦବା।
ଭଲ କଥା, ଗୁରୁଜନ ମାନଙ୍କର ଆଶୀର୍ବାଦ ମିଳିବ ଆମକୁ।
ହଁ, ବର୍ତ୍ତମାନ ତ ଆମ ପାଇଁ ସମସ୍ତଙ୍କର ଆଶୀର୍ବାଦ ଦରକାର। ଏ ଘରର ଅବସ୍ଥା ଯାହା, ମତେ ଲାଗୁଛି ସାରା ଦୁନିଆଟା ଯାକର ଆଶୀର୍ବାଦ ମିଳିଲେ ହିଁ ଏ ଘର ବିପଦରୁ ରକ୍ଷା ପାଇଯାଇପାରିବ।
ପୁରା ଠିକ କହିଛ ତମେ।
ଆଚ୍ଛା, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି।
ହଉ, ତମେ ରୁମକୁ ଯା, ମୁଁ ତମ ପାଇଁ ଚା ନେଇକି ଯାଉଛି।
ହଉ।
ମା, ଦୋକାନୀ ଏବେ ଫୋନ କରିଥିଲା, କାଲି ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ଆଣି ପହଞ୍ଚେଇବ ବୋଲି କହିଛି।
ଠିକ ଅଛି।
ହଁ, ଆଉ ଗୋଟେ କଥା, ନନ୍ଦୁ ଆଉ ମୁଁ କାଲି ମାର୍କେଟ ଯାଉଛୁ। ଫୁଲ, ଫଳ ଆଉ ବ୍ରାହ୍ମଣଙ୍କ ଲିଷ୍ଟ ଅନୁସାରେ ସବୁ ଜିନିଷ ଆଣିବୁ। ଯଦି ତୋର କିଛି ଦରକାର ଥାଏ ତାହେଲେ ମତେ କହିବୁ।
ଭଗବାନ ତୋର ମଙ୍ଗଳ କରନ୍ତୁ ମା। ତୁ ବାହାର କାମ ସମ୍ଭାଳୁଛୁ ଆଉ ଗୁଞ୍ଜନ ଘର କାମ। ତୋ ବାବା ଆଉ ମୋ ପାଇଁ ତ କିଛି କାମ ବାକି ରଖୁନ।
ଭଲ କରୁଛୁ ନା?
ମୋ ଝିଅ ଆଉ ବୋହୂ ଯାହା କରିବେ ସବୁ କାମ ଭଲ। ଆଚ୍ଛା ମା, ତୁ ଚା ପିଇବୁ? ତୋ ବାପାଙ୍କ ପାଇଁ ବସେଇବାକୁ ଯାଉଥିଲି, ତୁ ଯଦି କହିବୁ ତୋ ପାଇଁ କପେ ବସେଇଦେବି।
ନାଇଁ ମା, ମୋର ଇଚ୍ଛା ନାହିଁ।
ହଉ।
ମା, ତୁ ଗୋଟେ କାମ କର, ତୁ ଯାଇ ବାବାଙ୍କ ପାଖରେ ବସ, ମୁଁ ତମ ଦି ଜଣଙ୍କ ପାଇଁ ଚା ନେଇକି ଯାଉଛି, ଯା।
ଠିକ ଅଛି।
ଜାଣିପାରୁଛି ମା, ତୁ ଆଉ ବାବା କାବ୍ୟାକୁ ବହୁତ ଡରୁଛ ଆଉ ତା ପାଇଁ ଚିନ୍ତାରେ ଅଛ। ବାସ୍, ଖାଲି ଏ ଶୁଦ୍ଧିଘର ସରିଯାଉ, ତାପରେ ମୁଁ ସେ କାବ୍ୟା ଖବର ବୁଝୁଛି।
ରଞ୍ଜନା, ତମର କଣ ହଉଛି?
ମାଇ, ମୋ ସାମ୍ନାରୁ ଉଠ। ସେ ଉଦଣ୍ଡି ବଦମାସର ଆଜି ହାତ ଧରି ମୁଁ ଏ ଘରୁ ତାକୁ ଘୋଷାଡ଼ି ଘୋଷାଡ଼ି ବାହାର କରିଦେବି।
ରଞ୍ଜନା, ରଞ୍ଜନା, ଶୁଣ ମୋ କଥା, ରଞ୍ଜନା, କଣ?
ମାଇ, ଏଇଟା ଆମ ଘର, ହସ୍ପିଟାଲ କି ଅନାଥ ଆଶ୍ରମ ନୁହଁ ଯେ ଯିଏ ଆସି ରହିବ ଆମେ ତା ସେବା କରିବା। ଆରେ, ତାର ଯଦି ଗୋଡ଼ ଭାଙ୍ଗିଛି, ତା ବାପା କାନ୍ଧରେ ଯାଇ ବସୁନି, ଆମ ମୁଣ୍ଡ ଉପରେ କାହିଁ ଥେଇ ଥେଇ ନାଚୁଛି?
ରଞ୍ଜନା, ମୋ କଥା ଶୁଣ, ତମେ କଥାକୁ କାହିଁକି ବଢଉଛ? ଯାଅନି ସେଠିକି, ଅପାକୁ ଖରାପ ଲାଗିବ। ସିଏ ତ କହୁଥିଲେ ଚାଲିଯିବାକୁ, ଅପା ତାକୁ ରଖିଛନ୍ତି।
ମମର କଣ ହେଇଛି ମାଇ? ସେ ଗୁଞ୍ଜନ ଚକ୍କରେ ପଡି ପୁରାପୁରି ବଦଳି ଗଲାଣି। ଖାଲି ମତେ ଏକା ଛାଡି ସାରା ଦୁନିଆ ଯାକ ମମତା ବାଣ୍ଟି ଚାଲିଛି। ସତ କହୁଛି ମାଇ, ତା ହାବଭାବ ଦେଖି ମତେ ଯାହା ଲାଗୁଛି, ଦୁନିଆର ସବୁ ଝିଅ ତାରି ଗର୍ଭରୁ ଜନ୍ମ ନେଇଛନ୍ତି, ଖାଲି ମୁଁ ଏକା ସାବତ ଝିଅ।
ଏମିତି କଣ କହୁଛ ରଞ୍ଜନା?
ମୁଁ ଠିକ କହୁଛି ମାଇ, ମମ୍ ପୁରାପୁରି ବଦଳି ଗଲାଣି। ସେ ମୋର ଆଗ ମମ୍ ହେଇନାହିଁ। ହଠାତ୍ କେମିତି ତାକୁ ସମସ୍ତଙ୍କ ଚିନ୍ତା ଘାରି ବସିଛି ଆଉ ମୁଁ ଏକୁଟିଆ ହେଇଯାଇଛି।
ତମେ ସେମିତି କଥା କୁହନି। ରୁହ ତମେ ଏଇଠି, ମୁଁ ଅପାଙ୍କୁ ଡାକି ଦଉଛି। ତମେ ଏଇଠି ତାଙ୍କ ସାଙ୍ଗରେ କଥା ହବ। ତମେ ବସିକି ଜଳିଖିଆ ଖାଉଥାଅ, ମୁଁ ତାଙ୍କୁ ଡାକି ଆଣୁଛି।
ନା ମୋର ଏଠି ଜଳଖିଆ ଖାଇବାର ଅଛି, ନା ମୋର କାହା ସାଙ୍ଗରେ କଥା ହବାର ଅଛି। ମୁଁ ଚାଲିଲି ମୋ ଘରକୁ।
ରଞ୍ଜନା, ରୁହ, ଅପା ଆସନ୍ତୁ, କାହିଁ ଯାଉଛ?
ଶୁଣ ମାଇ, ତମ ଅପାଙ୍କୁ କହିଦବ, ଯେତେବେଳେ ଗୁଞ୍ଜନ ଆଉ ଦୁନିଆ ଲୋକଙ୍କ ସେବା କରିସାରି ତାକୁ ଟିକେ ବି ଛୁଟି ମିଳିବ, ମୋ ଘରକୁ ଆସିବ। ମୁଁ ତା ସାଙ୍ଗରେ ସେଇଠି କଥା ହେବି। ଆଉ ଏଠିକି ମୁଁ ମୋ ମନକୁ ପୋଡ଼ିବା ପାଇଁ ଆସିବିନି।
ରଞ୍ଜନା, ମୋ ମାଟି ପରା, ମୋ କଥା ଶୁଣ ରଞ୍ଜନା, ରଞ୍ଜନା। ମତେ କାହିଁ ୟାଙ୍କ ରଙ୍ଗ ଢଙ୍ଗ ଜମାରୁ ଭଲ ଲାଗୁନି। କହନ୍ତିନି, ଏଇ ବାଟେ ଯାଉ କଥା ତ ନ କହୁ କଥା କି ମଣିଷ ଖାଇବ, ରଙ୍ଗ ଟହ ଟହ ଶିମିଳି ଫୁଲ ସେ କି ସବୁଦିନ ରହିବ?
ପ୍ଲିଜ୍ ଆପଣମାନେ ଡିନର କରନ୍ତୁ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ଲାଗୁନି।
କ'ଣ ହେଇଛି ଭାଇ?
ତମ ଦେହ ଖରାପ? ଆମକୁ ତ କହିନ।
ଆରେ,
ତୋ ଦେହ ତ ତାତିଛି।
ଆରେ, ତାତିରେ ଖଇ ଫୁଟୁଛି, ମତେ ଲାଗୁଛି ବହୁତ ଜ୍ୱର ଅଛି।
ଶ୍ୟାମ ଭାଇ, କେତେବେଳଠୁ ଟେମ୍ପରେଚର ଆସିଲାଣି?
ଏଇ ଜଷ୍ଟ ଇଭିନିଂରୁ ଟିକେ ଭଲ ଲାଗୁନି।
ଭାଇ, ତମେ ନିଜେ ଜଣେ ଫିଜିସିଆନ ହେଇ ନିଜ ହେଲ୍ଥକୁ ଏମିତି କେମିତି ନେଗ୍ଲେକ୍ଟ କରୁଛ?
ଭାଇ, ଆପଣ ଡକ୍ଟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, କିନ୍ତୁ ପ୍ରଥମେ ଆପଣ ଆମମାନଙ୍କ ବଡ଼ ଭାଇ। ଆମ ସମସ୍ତଙ୍କ ପାଇଁ ଆପଣଙ୍କୁ ସୁସ୍ଥ ରହିବାକୁ ପଡ଼ିବ।
ଆରେ କିଛି ନାହିଁ, ଏଇ ସାମାନ୍ୟ ଟିକେ ଜ୍ୱର ହେଇଛି, ମେଡ଼ିସିନ ଖାଇଲେ 2 ଘଣ୍ଟା ଭିତରେ ଠିକ୍ ହେଇଯିବ।
କେମିତି ସେମିତି ଠିକ୍ ହେଇଯିବ? କିଛି ଖାଇଲେ ତ ମେଡିସିନ ଖାଇବ, ତାପରେ ଯାଇ ଭଲ ଲାଗିବ। ମା ଗୁଞ୍ଜନ।
ମା।
ଗୋଟେ ଜାଗାରେ ଥଣ୍ଡା ପାଣି କିଛି ଆଣିଲୁ ମା।
ଆଜ୍ଞା।
ମୋ ପାଣି ପଟି ପକେଇଦେଲେ ମୁଣ୍ଡଟା ଟିକେ ଭଲ ଲାଗିବ, ଏବେ ଭାରି ଭାରି ଲାଗୁଥିବ।
ମୁଁ ବି ଯାଉଛି ଭାଇ, ତମ ପାଇଁ ଟିକେ ସୁପ୍ ବନେଇ ନେଇ ଆସେ, ପିଇଦେଲେ ମେଡିସିନ ଖାଇବ।
ଏମାନେ ସତରେ ମୋତେ କେତେ ଭଲ ପାଉଛନ୍ତି। ମୋର ସାମାନ୍ୟ ଜ୍ୱର ପାଇଁ ଏମାନେ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି। ସମସ୍ତେ ଏତେ କେୟାରିଂ ବୋଲି ମୋର ଧାରଣା ନଥିଲା। I am really feeling so blessed now.
ଚାଲ, ରୁମକୁ ଚାଲ।
ଚାଲ ବାପା।
ନେ। ଏ ନନ୍ଦୁ କିରେ, ତୁ ଅଭିରାଜ ବାବୁଙ୍କୁ ଦେବିକା ବିଷୟରେ କହିଲୁ?
ହୁଁ।
ସେ କଣ କହିଲେ?
କଣ ଆଉ କହିବେ ଅପା, ସେ ତ ଶୁଣୁ ଶୁଣୁ ପୁରା ଦେବିକା ଉପରେ ରାଗି ପାଚି ନାଲି ହେଇଗଲେ। ଆଉ କହିଲେ ଦେବିକା ଜାଣି ଶୁଣି ଆମ ସମସ୍ତଙ୍କୁ ହଇରାଣ କରୁଛି, ମୁଁ ଯାଉଛି ତାକୁ ଗାଳି କରି ନେଇ ଆସିବି। ସେ ତ ବାହାରିଥିଲେ ତାକୁ ଆସି ନେଇଯିବାକୁ, ମୁଁ ମନା କଲି।
ତୁ କାହିଁକି ମନା କଲୁ? ଭଲ ହେଇଥାନ୍ତା, ଆମ ଘରୁ ଗୋଟେ ବିପଦ ଚାଲି ଯାଇଥାନ୍ତା।
ହଁ ଯେ, ହେଲେ ଅଭିରାଜ ସାର୍ଙ୍କୁ ମୋତେ ଦେଖି ଯା ଲାଗିଲା ସେ ପୁରା ଦେବିକା ଉପରେ ଖପା ହେଇଯାଇଛନ୍ତି। ଆଉ ଯଦି ଦେବିକା ଏଠୁ ଯାଏ, ବାପ ଝିଅ ଭିତରେ କ'ଣ ନାହିଁ କ'ଣ ଗଣ୍ଡଗୋଳ ଲାଗିବ, ସେଥିରୁ ଦି ଜଣ ଯାକ ଦୁଃଖ ପାଇବେ। ସେଇଥିପାଇଁ ମୁଁ ସାର୍ଙ୍କୁ କହିଲି ଦେବିକା ଭଲ ହେବା ଯାଏଁ ଆମ ଘରେ ଥାଉ। ସାର୍ ତ ରାଜି ହେଉନଥିଲେ, ମୁଁ କହିଲି ଦେବିକା ଭଲ ହେଇଗଲାଣି, ଆଉ ସେ ପାତ୍ର ନ କରି ଚୁପଚାପ ହେଇ ରହୁଛି, ଆପଣ ତା କଥା ଚିନ୍ତା କରନ୍ତୁନି।
ହୁଁ, ଆରେ ନନ୍ଦୁ, ମୁଁ ତ ଦେଖୁଛି ତା ପାଇଁ ତୋର ଭାରି ଚିନ୍ତା। ଓଢ଼ଣା ପଡ଼ିଛି ନାକ ସରିକି, ପାଟି ସବୁ ଅଛି ଚଉପାଡ଼ିକି। କଣ ଓଇ, କଥା କଣ କିରେ ଟୋକା?
ମଲା, ମୁଁ ତା କଥା ଚିନ୍ତା କରୁଛି, ମୁଁ ସାର୍ଙ୍କ କଥା ଚିନ୍ତା କରୁଛି ନା। ଆଉ ଯାହା ହବ ଆମେ ସମସ୍ତେ ମିଶି ସହିଯିବା, ହେଲେ ସାର୍ ଏକୁଟିଆ ଲୋକ, ସେ ତାକୁ କେମିତି ସମ୍ଭାଳିବେ?
ଓହୋ, ହଁ, ଏକଥା କି?
ହଁ, ସେଇ କଥା। ଦେ ତପା, ତୁ ନା ଓଲା ମନୁ ମନ ଏତେ ବାଟ ଭାବି ଯାଉଛୁ ଯେ ଶୁଖିଲା ଭୂଇଁରେ ବି କଇଁ ଫୁଟେ। ଏଗୁଡ଼ା ମତେ ଆଉ ଭଲ ଲାଗୁନି।
ନନ୍ଦୁ ଶୁଣ।
ନାଇଁ, ତୁ ନା ପୁଣି ସେ କଥା ଭାବିବୁ। ନାଇଁ, ମୁଁ ଯାଉଛି।
ମୁଁ କାଇଁ କଣ ଫୁଟେଇବି ବା ନନ୍ଦୁ, ବାସିଆ ବୋଲି ମତେ ଫୁଟିଲା ଫୁଟିଲା ଲାଗିଲା ନା।
ଚିନ୍ତା କରିବାର କିଛି ନାହିଁ, ଥଣ୍ଡା ଟିକେ ହେଇଯାଇଛି, ଭାଇରାଲ ଫିଭର। ମେଡ଼ିସିନ ଖାଇ ଟିକେ ରେଷ୍ଟ ନେଲେ ପୁରା ଠିକ୍ ହେଇଯିବେ।
ଉଦ୍ଭବ କହିଲା ପରା ମୁଁ ଏକଦମ ଠିକ୍ ଅଛି। ପ୍ଲିଜ୍ ଆଣ୍ଟି, ତମେମାନେ ଯାଅ ଡିନର କରିନେବ ପ୍ଲିଜ୍।
ଚୁପ୍ କର, ତୋ କଥା କେହି ଶୁଣିବେନି। ଆମର ଏଠୁ କାହାର ଯିବାର ନାହିଁ। ଉଷା, ଭାଇକୁ ଟିକେ ସୁପ୍ ପିଆଇ ଦେ, ପେଟରେ କିଛି ପଡ଼ିଲେ ମେଡିସିନ ଖାଇବ।
ଏଠି ଭୋକରେ ଭୋକରେ ମୋ ପେଟରେ ମୂଷା ଦୌଡ଼ିଲେଣି।
ସବୁ ତ ସରିଲା, ମୁଁ ମେଡ଼ିସିନ ବି ଖାଇଦେଲି। ଏବେ ତ ତମେମାନେ ସମସ୍ତେ ଡିନର କରିପାରିବ ନା? ପ୍ଲିଜ୍ ଯାଅ, ଡିନର କରିନେବ।
ହଉ, ତୁ ଶୋଇପଡ଼ ବାବା, ଶୋଇପଡ଼। ତୁ ଆମ ପାଇଁ ଜମା ବ୍ୟସ୍ତ ହନା, ଆମକୁ ସେମିତି କିଛି ବେଶୀ ଭୋକ ହେଇନି।
ପ୍ଲିଜ୍ ଅଙ୍କଲ, ଆପଣମାନେ ଯାଇ ଡିନର କରିନିଅନ୍ତୁ। ମୁଁ ସତ କହୁଛି, ଏକଦମ ଠିକ୍ ଅଛି।
ତୁ ସତ କହୁଛୁ ତ?
ସତ କହୁଛି ଅଙ୍କଲ। ଆପଣ ଉଦ୍ଭବକୁ ପଚାରୁନାହାନ୍ତି। ମୁଁ ତ ମେଡ଼ିସିନ ଖାଇଛି ନା, ଏଇ ସାମାନ୍ୟ ଜ୍ୱରଟା ସକାଳ ଭିତରେ ଠିକ୍ ହେଇଯିବ।
ହଁ ବାବା, ଚିନ୍ତା କଲାବେଳେ ସେମିତି କିଛି ନାହିଁ, ଏବେ ଭାଇ ଠିକ୍ ଅଛନ୍ତି।
ଏବେ ବିଶ୍ୱାସ ହେଲା ତ ଅଙ୍କଲ? ମୋ ଡକ୍ଟର ଭାଇ କହୁଛି ଯେତେବେଳେ, ଆଟଲିଷ୍ଟ ତା କଥା ତ ବିଶ୍ୱାସ କରନ୍ତୁ। ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଖାଇଦେବେ ପ୍ଲିଜ୍। କେବି, ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ତମେ ବି ଯାଅ, ଡିନର କରିନେବ। ଆରେ ଯାଅ, ପ୍ଲିଜ୍ ତମେ ଯାଅ। ମୋ ମମ୍ କହନ୍ତି ଯେ ଇଣ୍ଡିଆର ଲୋକମାନେ ବହୁତ ସେଲ୍ଫିସ୍, କିନ୍ତୁ ଏମାନେ ତ କେତେ ଭଲ। ତାହେଲେ ମମ୍ ମୋତେ ଏମାନଙ୍କ ବିଷୟରେ ମିଛ କାହିଁକି କହୁଥିଲେ? କ'ଣ ପାଇଁ?
ଯା ହଉ, ଶ୍ୟାମକୁ କେୟାର କରିବା ଡ୍ରାମାଟା ବହୁତ ବଢ଼ିଆ ଲାଗିଲା। ଆରେ ରେ ରେ ରେ, ମୋ କଥା କିଛି ଖରାପ ଲାଗିଲା କି? ମୁଁ ତ ଏମିତି ପଚାରୁଥିଲି। ମାନେ ଜାଣିବାକୁ ଚାହୁଁଥିଲି କେବେ ଯଦି ମୁଁ ବେମାର ପଡ଼େ ତାହେଲେ ତମେ ମାନେ କ'ଣ ମୋର ଏମିତି ସେବା କରିବ? ଅବଶ୍ୟ ଭଗବାନ ନ କରନ୍ତୁ ଯେ ମୁଁ କେବେ ବେମାର ପଡ଼େ।
ପଡ଼ିବନି କାହିଁକି? ପଡ଼ ପଡ଼, ତମେ ଥରେ ବେମାର ପଡ଼ିକି ଦେଖ ଆମେ ତମର କେମିତି ସେବା କରୁଛୁ। ବହୁତ ଭଲ ଭାବରେ କରିବୁ, ଯେମିତି ଆଗରୁ କରୁଥିଲୁ।
ଶୁଣ କାବ୍ୟା, ତମେ ଯଦି ଘରକୁ ରହିବା ପାଇଁ ଆସିଛ ତାହେଲେ ସମସ୍ତଙ୍କ ସାଙ୍ଗେ ମିଳିମିଶି ରୁହ, କିନ୍ତୁ ଦୟାକରି ଏମିତି କାମ କରନି ଯେଉଁଥିରେ ନିଜେ ନିଜ ପାଖରେ ଛୋଟ ହେଇଯିବ। ଆଉ ହଁ, ସେ ପୁରୁଣା କଥାକୁ ନେଇ ବାରମ୍ବାର ଧମକ ଦେବାକୁ ବି ଚେଷ୍ଟା କରନି। ଯଦି ଶ୍ୟାମ ଭାଇଙ୍କ କାନରେ ସେସବୁ କଥା ପଡ଼େ ତାହେଲେ ତାଙ୍କୁ ଜବାବ ତମକୁ ହିଁ ଦେବାକୁ ହେବ, ଆମକୁ ନୁହେଁ। ଆଉ ହଁ, ଏବେ ଆମେ ତମ ବିରୁଦ୍ଧରେ କେସ୍ ଖାଲି ଫେରେଇ ନେଇଛୁ, କିନ୍ତୁ ସବୁ ପ୍ରମାଣ ଏବେ ବି ଆମ ପାଖରେ ଅଛି। ଆଉ ତାକୁ ଯଦି ଶ୍ୟାମ ଭାଇଙ୍କୁ ଦେଖେଇ ଦିଆଯାଏ ତାହେଲେ ତମେ କ'ଣ ସେ ଖୁବ୍ ଭଲ ଭାବରେ ବୁଝିଯିବେ। ଆଉ ତାପରେ ତମେ ଏ ଘରେ ବୋହୂ ହେଇ ରହିପାରିବ କି ନାହିଁ କିଏ ଜାଣେ।
ବେଶୀ ଚାଲାକ ଭାବନା ଗୁଞ୍ଜନ। ଯଦି ତମେ ସେମିତି କର, ତାହେଲେ କ୍ଷତିଟା ତମର ହିଁ ହବ, କାରଣ ଶ୍ୟାମ ଇଣ୍ଡିଆକୁ ଆଉ ଏଠିକା ଲୋକଙ୍କୁ ଏତେ ଘୃଣା କରି ବସିବେ ଯେ ଆଉ କେବେ ବି ଇଣ୍ଡିଆକୁ ଫେରିବାକୁ ଇଚ୍ଛା ବି କରିବେ। ସୋ ଏବେ ତମେ ଡିସାଇଡ୍ କର, କାହାକୁ ବରଦାସ୍ତ କରିବ, ମୋ ବଦମାସିକୁ ନା ଶ୍ୟାମ ୟୁକେ ଫେରିଯିବାର ଦୁଃଖକୁ? ତାହେଲେ ମୁଁ ଯାଉଛି, ମୋ ଅସୁସ୍ଥ ପତିଦେବଙ୍କ ପାଖରେ ବସିକି ଖାଇବି। ତାହେଲେ ସେ ଅନୁଭବ କରିପାରିବେ ଯେ ମୁଁ ତାଙ୍କର କେତେ ଯତ୍ନ ନେଉଛି। ଏମିତି ଦେଖୁଛ କ'ଣ? ଆରେ ଆରେ, ତମେ ମାନେ ଖାଅ। ଗୁଞ୍ଜନ, ମୁଁ ଖାଇସାରିଲା ପରେ ଏଇ ଅଇଁଠା ବାସନଟା ଯାଇ ଟିକେ ମୋ ରୁମ୍ରୁ ନେଇ ଆସିବ। କାହିଁକି ନା ମୁଁ ଏଠିକୁ ଆସିଲେ ତମ ସମସ୍ତଙ୍କୁ ଡିଷ୍ଟର୍ବ ହେଉଛି।
ନନ୍ଦୁ, ନନ୍ଦୁ କିରେ?
କ'ଣ ହେଲା?
ତୁ କଣ ଥିଲୁ?
ସେଇଠି ପୁରା।
ହଉ ଶୁଣ, ମୁଁ ଯାଉଛି ପିଇସା ଆଉ ଆଇକି ଖାଇବାକୁ ଦେବି, ତୁ ଏଇଟା ନେଇଯା, ଦେବିକାକୁ ଦେଇଦେବୁ। ଏ ଭୁଲିଗଲି ଆଉ, ମୁଁ କଣ କହୁଥିଲି କି ଅପା ସେଇଠି ବସିଛନ୍ତି, ତାଙ୍କୁ ତଳକୁ ଡାକିଦେବୁ, ସେ ବି ଖାଇବେ।
ନାଇଁ ନାଇଁ, ମୁଁ ସେଠିକି ଯିବିନି, ତୁ ଯାଇ ଦେଇକି ଆ।
ତୁ ପୁଅଟା ହେଇକିରି ସେ ଝିଅଟାକୁ କଣ ଡରୁଛୁ?
ମତେ ଡର ମାରୁଛି ଆଉ ମୁଁ କଣ କରିବି? ସିଏ ସିନା ଝିଅ ହେଇକି ଜନ୍ମ ହେଇଛି, ହେଲେ କୋଉ ପୁଅ ଠାରୁ ସିଏ କମ୍ ନୁହଁ। ନାଇଁ ରେ ବାବା, ମତେ ସେଠିକି ଯିବା କଥା କଣ?
ତତେ ଯିବାକୁ ପଡିବ ତା ପାଖକୁ ଖାଇବା ନେଇକି।
ନାଇଁ ନାଇଁ, ମୁଁ ଯିବି ନାହିଁ।
ଯିବୁନି ତ? ହଉ, ତୁ ନ ଯା, ମୁଁ ପ୍ରକାଶ ଭାଇଙ୍କୁ କହିଦେବି ନନ୍ଦୁ ମୋ କଥା କିଛି ମାନୁନି ଆଉ।
ନାଇଁ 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 ନାଇଁ, ମତେ ଦେ, ମୁଁ ନେଇକି ଯାଉଛି ତାକୁ, ଯାଇ ମୁଁ ଦେଇକି ଆସିବି, ଦେ।
କ'ଣ ହେଇଛି କେବି? ତମେ ଏଠି ଡିନର କରୁଛ, ତଳେ ସମସ୍ତଙ୍କ ସହିତ ଡିନର କଲନି?
ଆକ୍ଚୁଆଲି ତମ ଦେହ ଭଲ ନାହିଁ ନା, ମୁଁ ସେଇଥିପାଇଁ ଭାବିଲି ଏଇଠି ଡିନର କରିନେବି, କାଳେ ତମର କିଛି ଦରକାର ପଡ଼ିଯାଇପାରେ।
Thanks କେବି।
ଆରେ thanks କ'ଣ କହୁଛ? I'm your wife and I care for you. Well, excuse me.
Yes, come in.
ଭାଇ, ଆଉ କିଛି ଦରକାର?
ଆରେ ନାଇଁ, ମୋର କିଛି ଦରକାର ନାହିଁ। ତା ଛଡ଼ା ମୋର କିଛି ଦରକାର ହେବା ଆଗରୁ ତମେମାନେ ତ ପୂରଣ କରିଦେଉଛ। Thanks.
ଧନ୍ୟବାଦ କ'ଣ ପାଇଁ? ଆପଣ ତ ଆମ ନିଜର ଲୋକ, ଆଉ ଆପଣଙ୍କ କେୟାର ନେବା ଆମ କର୍ତ୍ତବ୍ୟ।
ହୁଁ, ତା ତ ମୁଁ ଦେଖିପାରୁଛି। ଆକ୍ଚୁଆଲି ଗୁଞ୍ଜନ, କଥା କ'ଣ କି, ୟୁକେରେ କଥା କଥାକେ ଆମେ ଲୋକମାନଙ୍କୁ thanks କହୁ, ସେଇ ଅଭ୍ୟାସରେ ପଡ଼ିଯାଇଛି। You know, ସେଠି ୟାକୁ ଗୁଡ୍ ମ୍ୟାନର୍ ବୋଲି ଧରାଯାଏ।
ଆରେ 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 ଗୁଞ୍ଜନ, ମୁଁ କହିଥିଲି ନା ଖାଇସାରିଲା ପରେ ମୁଁ ନିଜେ ପ୍ଲେଟ୍ ନେଇକି ତଳକୁ ଚାଲିଯିବି।